କେନ୍ଦ୍ରୀୟ ବିଦ୍ୟାଳୟର ନୂତନ ଗୃହ ନିର୍ମାଣ ଚାଲିଛି। ହେଲେ ଏହା କେବେ ସମ୍ପୂର୍ଣ୍ଣ ହେବ ତାକୁ ନେଇ ଅଭିଭାବକଙ୍କ ମନରେ ପ୍ରଶ୍ନ। ଦେଖନ୍ତୁ ଏହି ଜାଗାକୁ। ସୋନପୁର ପାଣିଶିଆଳ ଗାଁରେ 2019 ମସିହା ଜାନୁଆରୀ ମାସ 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିଦ୍ୟାଳୟର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ଏହା କେବେ ସମ୍ପୂର୍ଣ୍ଣ ହେବ ତାକୁ ନେଇ ଅଭିଭାବକଙ୍କ ମନରେ ପ୍ରଶ୍ନ। ନୂତନ ବିଦ୍ୟାଳୟ ନିର୍ମାଣ ପାଇଁ 10 ଏକର ଜାଗା ସହ 15 କୋଟି 3 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମଧ୍ୟ କରାଯାଇଥିଲା। 15 ମାସ ଭିତରେ କାମ ଶେଷ କରିବା ପାଇଁ ଅବଧି ଥିଲା। ଅବଧି ଅନୁସାରେ 2020ରେ ବିଦ୍ୟାଳୟ କାମ ଶେଷ ହେବା କଥା। ହେଲେ ଏପର୍ଯ୍ୟନ୍ତ ବିଦ୍ୟାଳୟର କାମ ଶେଷ ହୋଇପାରୁନାହିଁ। ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ବିଦ୍ୟାଳୟ।
ପରିବେଶ ସୃଷ୍ଟି କରିବା ଲାଗି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା ଏବଂ କେବଳ ଯେ ସୁବର୍ଣ୍ଣପୁର ଜିଲ୍ଲାର ଛାତ୍ରଛାତ୍ରୀମାନେ ଉପକୃତ ହେଉଛନ୍ତି, ଆପଣ ଯଦି ପ୍ରକୃତରେ ଦେଖିବେ, ସୁବର୍ଣ୍ଣପୁର ଜିଲ୍ଲା ପଡ଼ୋଶୀ ଜିଲ୍ଲା ବୌଦ୍ଧ, ପଡ଼ୋଶୀ ଜିଲ୍ଲା ସମ୍ବଲପୁରର କିଛି ଅଂଶ, ପଡ଼ୋଶୀ ଜିଲ୍ଲା ବଲାଙ୍ଗୀରର କିଛି ଅଂଶ, କିନ୍ତୁ ଛାତ୍ରଛାତ୍ରୀ ଏବଂ ସୁବର୍ଣ୍ଣପୁର ଜିଲ୍ଲା, ଏ ଚାରି ଜିଲ୍ଲାର ଛାତ୍ରଛାତ୍ରୀ ଆସିକରି ପାଠ ପଢ଼ୁଛନ୍। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କେନ୍ଦ୍ରୀୟ ବିଦ୍ୟାଳୟ ଯଦି ଛାତ୍ରଛାତ୍ରୀ ସଂଖ୍ୟା ବଢ଼ୁଛି, ସିଟ୍ ସଂଖ୍ୟା ବଢ଼ୁଛି, କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟର ମାଗଣା ଘରରେ ସେଟା ଆଜି ପର୍ଯ୍ୟନ୍ତ ଚାଲି ଆସୁଥିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କର ଡିମାଣ୍ଡ ହେଲା ଯେ ଏଇଟା ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ନିଜସ୍ୱ ବିଲ୍ଡିଂ ହେବା, ନିଜସ୍ୱ ଘର ହେବା।
ସେପଟେ ସୋନପୁର ଜିଲ୍ଲାରେ ଅସ୍ଥାୟୀ ଗୃହରେ ଆରମ୍ଭ ହୋଇଥିବା ବିଦ୍ୟାଳୟରେ ପିଲାମାନେ ପାଠ ପଢୁଛନ୍ତି। ଦୀର୍ଘ 10 ବର୍ଷ ହେଲା ସାଧନ କେନ୍ଦ୍ରରେ ଅସ୍ଥାୟୀ ଭାବେ ଚାଲିଛି ବିଦ୍ୟାଳୟ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି। ହେଲେ ବର୍ଷା ଦିନ ଆସିଗଲେ ନାହିଁ ନଥିବା ହଇରାଣର ଶିକାର ହୁଅନ୍ତି ପିଲାମାନେ। କେବେ ଏହି ନୂଆ ବିଦ୍ୟାଳୟ କାମ ଶେଷ ହେବ, ପିଲାମାନଙ୍କ ଦୁଃଖ ଦୂର ହେବ, ସେ ନେଇ ସମସ୍ତେ ଅପେକ୍ଷାରେ। ଅନ୍ୟପଟେ ଅଭିଭାବକ ମହଲରେ ନୂତନ ବିଦ୍ୟାଳୟ କୋଠା ଶୀଘ୍ର ନିର୍ମାଣ ପାଇଁ ଦାବି ଜୋର ଧରିଛି।
ଆଜ୍ଞା ଦେଖୁନ୍, ଆମର SC କାଷ୍ଟର ବହୁତ ପିଲା ପଢ଼ୁଛନ୍ ଆର୍ ବହୁତ ଉପକୃତ ବି ହେଉଛନ୍। ବାକି ଇ ଭଙ୍ଗା କ୍ୱାର୍ଟର ଲାଗି ପିଲାମାନେ ପଢ଼ି ପୁଢ଼ା ବି ଯାଇ ନାଇଁ ପାରବାର୍, ଭଲସେ ପଢ଼ାପଢ଼ି ନାଇଁ। ବର୍ଷା ହେଲେ ବର୍ଷା ପାନି ଗଲୁଛେ, ଭଲସେ ବସି ଉଠି ନାଇଁ ପାରବାର୍। ତାର୍ ବେଞ୍ଚର ନା ଖରା ଦିନେ ଭଲସେ ବସି ପାରୁଛନ୍, ନା ଭଲ୍ ସେ ଲାଇନ୍ର ମାନେ ଫ୍ୟାନ୍ର ସୁବିଧା ହେଉଛି। ବୋଲେ ସେଥିର୍ଲାଗି ନୂଆ କରି ଯଦି ଭଲସେ ଜଲ୍ଦି ବନା ହେତା ବୋଲେ ପିଲାମାନେ ବହୁତ ଉପକୃତ ହେବେ ବୋଲି ମୁଇଁ ଆଶା ରଖୁଛି।
ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, ହେଲେ ତାହା କେତେ ସଫଳ ହେଉଛି ତାହା ନ କହିବା ଭଲ। ସୋନପୁର ଜିଲ୍ଲାର କେନ୍ଦ୍ରୀୟ ବିଦ୍ୟାଳୟର ନୂତନ ଗୃହ କାମ କେବେ ଶେଷ ହେଉଛି ତାହା ଦେଖିବାକୁ ବାକି ରହିଲା। ସୋନପୁରରୁ ପ୍ରକାଶ ଚନ୍ଦ୍ର ଦେବତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।